ଜଗତସିଂହପୁର କୋର୍ଟ ପରିସରରେ ବୋମା ଥିବା ନେଇ ଧମକ ମିଳିଛି। ଇମେଲ୍ ଯୋଗେ ଜିଲ୍ଲା ଦୌରା ଜଜ୍ଙ୍କ ମେଲ୍କୁ ଆସିଥିବା ସୂଚନା ମିଳିଛି। ତେବେ କୋର୍ଟ ଅଫିସ, ଜଜ୍ଙ୍କ ଚାମ୍ବର ସହିତ ସମ୍ପୂର୍ଣ୍ଣ କୋର୍ଟକୁ ଉଡ଼ାଇ ଦେବାକୁ ଧମକ ରହିଛି ମେଲ୍ରେ। ଭୟରେ କୋର୍ଟ ବାହାରକୁ ପଳାଇ ଆସିଛନ୍ତି ସମସ୍ତ ଆଇନଜୀବୀ। କୋର୍ଟରେ ସନ୍ଧାନକାରୀ କୁକୁର ସହିତ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ଜଗତସିଂହପୁର ଆଡିସନାଲ ଏସ୍ପି, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି।
Saroj Kumar Biswal, Secretary, District Bar Association, ଜଗତସିଂହପୁର। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ କତିରୁ ଖବର ପାଇଲୁ ଯେ ତାଙ୍କ ଡିଷ୍ଟ୍ରିକ୍ଟ ଜଜ୍ଙ୍କର ମେଲ୍କୁ ଏକ ଅଜଣା ବ୍ୟକ୍ତି କିଏ ମେଲ୍ ଦେଇଛି ଯେ ଜଗତସିଂହପୁର କୋର୍ଟକୁ ବମ୍ ପକାଇ ଉଡ଼େଇ ଦେବା ପାଇଁ। ତେଣୁ ବର୍ତ୍ତମାନ ସେ ଆମେ ସମସ୍ତ ଆଡ଼ଭୋକେଟ୍ମାନଙ୍କୁ ସତର୍କ କରାଇଲୁ ଏବଂ ବର୍ତ୍ତମାନ ଏସ୍ପି ଆଉ ତାଙ୍କର ଡ୍ରଗ୍ସ ଯେଉଁ ସ୍କ୍ୱାଡ଼ ଆସୁଛନ୍ତି, ଚେକିଂ କଲା ପରେ ଯାହା ତଦନ୍ତ ପରେ ଯାହା ଜଣାପଡ଼ିବ। ଆଉ
ଯେହେତୁ ବାର୍ର ମୁଁ ପ୍ରେସିଡେଣ୍ଟ, ତେଣୁ ଆମ ଜିଲ୍ଲା ଜଜ୍ଙ୍କ ପାଖକୁ ଯେଉଁ ଆସିଛି ଧମକ ଯେ ଜଗତସିଂହପୁର ଜିଲ୍ଲା କୋର୍ଟକୁ ବମ୍ ଦ୍ୱାରା ଉଡ଼େଇ ଦେବା ପାଇଁ, ଯାହାଫଳରେ ତା'ର ପ୍ରିକସନ୍ ସ୍ୱରୂପ ଏବଂ ପ୍ରିଭେଣ୍ଟିଭ୍ ସ୍ୱରୂପ ଆମର ଜିଲ୍ଲା ଜଜ୍ ଏସ୍ପିକୁ ଇନଫର୍ମ କଲା ପରେ ସେ ଆଜି ପଠାଇଛନ୍ତି, ତାଙ୍କର ଆସୁଛନ୍ତି ସ୍କ୍ୱାଡ଼ ଆସୁଛନ୍ତି, ବମ୍ ଡିଟେକ୍ଟିଭ ସ୍କ୍ୱାଡ଼। ତେଣୁ ଆମେ ବାର୍ର ସମସ୍ତ ମେମ୍ବର ସେ ସ୍କ୍ୱାଡ଼କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଏଇଟା ତ କେବଳ ଯଦି ଏଇଟା ସତ୍ୟ ହେଇଥାଏ, ସାଂଘାତିକ। ଏଥିରେ ଆଉ ସନ୍ଦେହ କାହାକୁ କରାଯିବ? ଏମିତି ବି ସୋସିଆଲ ମିଡ଼ିଆରେ ଏମିତି ବି ବହୁତ କଥା ହେଉଛି, କିଏ କାହାର ଫେକ୍ ଆଇଡ଼ି ଦେଇକିରି ଧମକ ଦେଉଛନ୍ତି। କିନ୍ତୁ ଯେହେତୁ ଭୟଭୀତ ଆମେ କେହି ନାହୁଁ, କିନ୍ତୁ ପ୍ରିଭେଣ୍ଟିଭ୍ ମେଜର ସ୍ୱରୂପ ନିଶ୍ଚିତ ଭାବେ ଯେତେବେଳେ ଧମକ ଆସିଛି, it is the duty of the district judge as well as the bar members and ଆମେ ସମସ୍ତେ ସହଯୋଗ କରିବୁ। ହୋଇପାରେ ଯଦି ଆଫ୍ଟର ଇନକ୍ୱାରି ଆଣ୍ଡ ଇନଭେଷ୍ଟିଗେସନ୍ ଯଦି ଆସିବ ଆତଙ୍କବାଦୀ ହାତ ଅଛି କି ନାହିଁ, କି ଏ ଗୋଟା ଫେକ୍ ନ୍ୟୁଜ୍, ଗୋଟେ ଫଲ୍ସଲି ଗୋଟେ ଆସିଛି ଆମ ପାଖକୁ, ଥ୍ରେଟନ୍ ଆସିଛି। ତେଣୁ ଏଇଟା ପ୍ରମାଣ ହେବ after the investigation and inquiry of the bomb squad.
ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମକୁ ଗୋଟେ ରିପୋର୍ଟ ଆସିଲା କି ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଇମେଲ୍ ଆଇଡ଼ିରେ ଗୋଟେ ବମ୍ ଥ୍ରେଟ୍ ଭଳିଆ ଗୋଟେ ଇମେଲ୍ ଆସିଛି। ଆଉ ସେଇଟା ଯେତେବେଳେ ଇମିଡ଼ିଏଟଲି ଆମକୁ ଖବର ଆସିଲା, ଇମିଡ଼ିଏଟଲି ଆଡ଼ିସନାଲ୍ ଏସ୍ପି ଜଗତସିଂହପୁର ଏବଂ ଡିଏସ୍ପି ଜଗତସିଂହପୁର, ଆଇଆଇସି ଜଗତସିଂହପୁର ଏବଂ ତାଙ୍କର ଥାନା ଷ୍ଟାଫ୍ ଏବଂ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ବମ୍ ବିଡିଡିଏସ୍ ଟିମ୍ ରହୁଛି, ଯେଉଁ ବମ୍ ସ୍କ୍ୱାଡ଼ ଯେଉଁ ରହୁଛି, ତାପରେ ଯେଉଁ ଆମର ଅନୁସନ୍ଧାନିକ ଯେଉଁ କୁକୁର ରହୁଛନ୍ତି, ଯେ ଆମର ସ୍ନାଇଫର ଡଗ୍, ସେଇଟା ବି ଆସିଲେ ଏବଂ ପୁରା 2-3 ଘଣ୍ଟା ହେଇଗଲା ଆମର ଜଗତସିଂହପୁର court premises, every area, every possible area ଆମେ ସ୍କାନ୍ କରିଛୁ, ସର୍ଚ୍ଚ କରିଛୁ। ଏବେ ଯାଏଁ ଆମକୁ କିଛି ଏମିତି କିଛି ସସ୍ପିସିୟସ୍ କିଛି ଜଣାପଡ଼ିନି। ବଟ୍ ଫିର୍ ବି ଆମର ଯେହେତୁ କୋର୍ଟ ପ୍ରିମାଇସେସ୍ ରହୁଛି, ବହୁତ ସେନ୍ସିଟିଭ୍ ପ୍ଲେସ୍ ରହୁଛି, ଆମେ ତାକୁ ବହୁତ ଗୁରୁତ୍ୱତାରେ ନେଇଛୁ। ଏବଂ ଆମର ଜଗତସିଂହପୁରରୁ ୱାନ୍ ପ୍ଲାଟୁନ୍ ଫୋର୍ସ ଏଇଠି ମୋବିଲାଇଜେସନ୍ ହେଇଛି ଏବଂ 82 ହୋମଗାର୍ଡ଼ସ୍ ଏଇଠି ମୋବିଲାଇଜେସନ୍ ହେଇଛନ୍ତି। ଗୋଟେ ଗୋଟେ ଏରିଆ ଭଲରେ ସ୍କାନ୍ କରାଯାଇଛି ଏବଂ ଆଜି ହୋଲ୍ ଡେ ଆମେ ଆଉ ବି ସ୍କାନ୍ କରିବୁ। ସେ ମେଲ୍ଟା ଆମର ଗୋଟେ ମାନେ ଅନନୋନ୍ ମେଲ୍ ଟାଇପ୍ର ଗୋଟେ ଅଛି, ଯେଉଁଟା ମୋତେ ଲାଗୁଛି ଫେକ୍ ଇମେଲ୍ ଆଇଡ଼ି ଅଛି, ଯେଉଁଟା ସ୍ପୁଫ୍ ଇମେଲ୍ ଆଇଡ଼ି ଯେମିତି କ୍ରିଏଟ୍ କରାହେଉଛି। ଏମିତି କିଛି ଜିମେଲ୍, ହଟମେଲ୍, ଯେଉଁ ଜେନେରାଲ୍ ୟୁଜ୍ ଟର୍ମସରେ ଆମର ଯେଉଁ ମେଲ୍ ୟୁଜ୍ କରୁଛୁ, ସେମିତି ମେଲ୍ ଆଇଡ଼ି ନାହିଁ। ଆଉ ସେଇଟା ଗୋଟେ ଅନ୍ୟ କଜ୍ରେ ଗୋଟେ ଲେଖିକି ଗୋଟେ ଧମକ ଦେଇଛନ୍ତି। ମେନଲି ତାମିଲନାଡ଼ୁ ରିଲେଟେଡ଼୍ ଗୋଟେ ଘଟଣା ଅଛି, ସେଇ ବେସିସ୍ରେ ଏଇଟା ଥ୍ରେଟ୍ ଆସିଛି। ତ ସେଇଟା ଆମର ସାଇବର ଟିମ୍ ବି ଏଇଠି ଆସିଥିଲେ ଆଉ ଡିଜିଟାଲ୍ ଏଭିଡେନ୍ସେସ୍ ଗୁଡ଼ାକ ଆମେ କଲେକ୍ଟ କରିସାରିଛୁ ଏବଂ ବହୁତ ଶୀଘ୍ର ଆମେ ସାଇବର ଥାନାରେ ଗୋଟେ ଏଇ ମାମଲା ରୁଜୁ କରିବୁ ଏଇ ଘଟଣା ନେଇକି ଏବଂ ଅନୁସନ୍ଧାନ କରିବୁ, ଦେଖିବେ ଆମେ କ'ଣ ଆଗକୁ ଜଣାପଡ଼ୁଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।